ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଧାନ ମଣ୍ଡିରେ ଧାନ ବିକ୍ରି ପାଇଁ କେତେ କୁଇଣ୍ଟାଲ ଟୋକନ ଆସିବା ଦରକାର, କେତେ ଏକର ଜାଗାରେ। ଆପଣଙ୍କର କେତେ ଜମି ଅଛି, ସେଇ ହିସାବରେ ଆପଣଙ୍କୁ କେତେ ଟୋକନ ଆସିବା ଦରକାର ଆଉ କେତେ ଟୋକନ ଆସିଛି, କେତେ କୁଇଣ୍ଟାଲର, ତ ସେଇଟା ଆପଣ ଏ ଭିଡ଼ିଓରେ କ୍ଲିୟରଲି ବୁଝିପାରିବେ ଆଉ କ୍ଲିୟର ଆପଣ ଦେଖିପାରିବେ। ଯଦି ଯାହାର ଆସିଯାଇଛି, ସେମାନଙ୍କର ଠିକ୍ ଆସିଛି କି ଭୁଲ ଆସିଛି, ସେଇଟା ବି ଆପଣ ଜାଣିପାରିବେ। କେମିତି ଆପଣ ଯଦି କିଛି କମ୍ପ୍ଲେନ୍ କରିବାର ଥାଏ, ସେଇଟା ଆପଣ କେମିତି କମ୍ପ୍ଲେନ୍ କରିପାରିବେ, ସେଇଟା ମୁଁ କହିବି। ଯଦି ଆପଣ କିଛି ଭୁଲ ହେଇଛି, କିଛି ପ୍ରୋବ୍ଲେମ୍ ହେଇଛି, ଆପଣ ଚାହିଁଲେ କମ୍ପ୍ଲେନ୍ ବି କରିପାରିବେ। ତ ସେ ବି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଯେ ଆପଣ କେମିତି କମ୍ପ୍ଲେନ୍ କରିପାରିବେ। ଆଉ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଟୋକନକୁ ନେଇକି ଯାହା ବି ଡାଉଟ୍ ଥିବ, ମୁଁ ଆପଣଙ୍କୁ କ୍ଲିୟର କରିବାକୁ ଚେଷ୍ଟା କରୁଛି। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଭଲ କମେଣ୍ଟ ଦିଅନ୍ତୁ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥାଏ ୟା ଫିର୍ ଆପଣଙ୍କର କେତେ ଜମିରେ ଆପଣ ଟୋକନ ପାଇଁ ଆପ୍ଲାଏ କରିଛନ୍ତି, ମୋତେ କମେଣ୍ଟ କରି କୁହନ୍ତୁ। ଯେଉଁମାନେ ଭାଗ ଚାଷୀ ଅଛନ୍ତି, ସେମାନଙ୍କ ପାଇଁ ବି ହେଲ୍ପଫୁଲ୍ ହେବ ଏ ଭିଡ଼ିଓଟି, ସେମାନଙ୍କ ପାଇଁ ବି ସାହାଯ୍ୟ କରିବ। ଯେଉଁମାନେ ଭାଗ ଚାଷ କରୁଛନ୍ତି, ସେମାନେ ବି ଦେଖନ୍ତୁ ଏ ଭିଡ଼ିଓକୁ। ଠିକ୍ ଅଛି, କାହିଁକିନା ସେମାନେ ବି ଭାଗ ଚାଷୀ ଉପରେ ଯେଉଁ ଯେତିକି ଜମି ଆପଣ ଭାଗ ଚାଷ କରିଛନ୍ତି, ତା ପାଇଁ ବି ଆପଣ ଟୋକନ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଏଇ ଭିଡ଼ିଓ ଦେଖନ୍ତୁ, ଆପଣ ବୁଝିପାରିବେ। ତ ଇଏ ଆପଣଙ୍କ ସାମ୍ନାରେ କିଛି ଲେଖା ହେଇଛି, ଦେଖନ୍ତୁ, ଖରିଫ ଧାନ କ୍ରୟ ପାଇଁ ଚାଷୀ ପଞ୍ଜୀକରଣ। ତ ଏଇଟା ଦେଖନ୍ତୁ, ଆକ୍ଚୁଆଲି ଏଠି ଡେଟ୍ ଅଛି, ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। 1/11/2025ରୁ 31/3/2026 ମଧ୍ୟରେ ପରିଚାଳିତ ହେବ। ମତଲବ କି ଏ ଯେଉଁ ଡେଟ୍ ଅଛି ଧାନ ମଣ୍ଡିରେ ବିକ୍ରି ପାଇଁ, ସେ ହେଉଛି 31/3/2026, ମାନେ କି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଡେଟ୍ ଅଛି। ଠିକ୍ ଅଛି, ଏବେ ଆମେ ଦେଖିବା, ଏଠି ଲେଖା ଦେଖନ୍ତୁ, ପଞ୍ଜୀକରଣ ପ୍ରକ୍ରିୟା, କେମିତି କ'ଣ ପଞ୍ଜୀକରଣ କରିପାରିବେ। କାହିଁକିନା ବହୁତ ସାରା ଲୋକ ଅଲରେଡ଼ି ପଞ୍ଜୀକରଣ କରିସାରିଲେଣି, କାହିଁକିନା ପଞ୍ଜୀକରଣ ଡେଟ୍ ଅଲରେଡ଼ି ସରିଯାଇଛି। ଦେଖିପାରୁଥିବେ, 20/8/2025 ମଧ୍ୟରେ ଆର ପଞ୍ଜୀକରଣ ଡେଟ୍ ଥିଲା, ଯେଉଁଟାକି ଅଲରେଡ଼ି ସରିଯାଇଛି। ବହୁତ ସାରା ଲୋକମାନେ ପଞ୍ଜୀକରଣ କରିସାରିଛନ୍ତି। ଠିକ୍ ଅଛି, ତେବେ ବହୁତ ସାରା ଲୋକଙ୍କୁ ଟୋକନ ଆସିଛି, କେଉଁମାନଙ୍କର ଭୁଲ ଆସିଛି, କେଉଁମାନଙ୍କର ଆସିନି, ଯଦି କେବେ ଆସିବ ଆଉ ସେମାନଙ୍କର କେତେ କୁଇଣ୍ଟାଲ ଧାନ ଆସିବ, ସେଇଟା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। ଠିକ୍ ଅଛି, ଦେଖନ୍ତୁ, ଏଠି ଲେଖା ହେଇଛି ଭାଗ ଚାଷୀ। ଭାଗ ଚାଷୀ ମାନେ ପଞ୍ଜୀକରଣ ପ୍ରକ୍ରିୟାରେ ଆବଶ୍ୟକ କାଗଜପତ୍ର ଦାଖଲ କରି ଅଂଶଗ୍ରହଣ କରିପାରିବେ। ଠିକ୍ ଅଛି, କ୍ଷୁଦ୍ର ଓ ନାମମାତ୍ର ଚାଷୀ, ସେମାନଙ୍କ ପାଇଁ ବି ଅଛି, ସେମାନେ ବି ଆପ୍ଲାଏ କରିପାରିବେ। ସମିତିର ଦାୟିତ୍ୱ ଦେଖନ୍ତୁ, ଏଠି ଯେମିତି ମୁଁ ଆପଣଙ୍କୁ କହିଲି ଯେ 25/8/2025 ପର୍ଯ୍ୟନ୍ତ ତା ଡେଟ୍ ଥିଲା, ଯେଉଁଟାକି ସରିଯାଇଛି ଅଲରେଡ଼ି ଆପ୍ଲାଏ। ତ ଏଠି ଦେଖନ୍ତୁ, ହେଲ୍ପ ଡେସ୍କ, ହେଲ୍ପ ଲାଇନ୍, ଯଦି କୌଣସି ଅଭିଯୋଗ ଥାଏ ତେବେ ଦେୟମୁକ୍ତ ନମ୍ବର, ମତଲବ କି ଏଇଟା ଟୋଲ୍ ଫ୍ରି ନମ୍ବର, ଏଥିରେ ଆପଣଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ, ବିଲକୁଲ ଫ୍ରିରେ ଆପଣ କଲ୍ କରିପାରିବେ। 191967। ଠିକ୍ ଅଛି, ଏ ନମ୍ବରରେ ଆପଣ କଲ୍ କରିବେ ସରକାରୀ କାର୍ଯ୍ୟ ସମୟ ମଧ୍ୟରେ। ସରକାରୀ କାର୍ଯ୍ୟ ସମୟ ମତଲବ ହେଉଛି କ'ଣ, ମାନେ ହେଉଛି କ'ଣ ନା ଦିନ 10ଟାରୁ ଆପଣ ସନ୍ଧ୍ୟା 4ଟା ଭିତରେ କଲ୍ କରିବେ, ମତଲବ ଯେଉଁ ଅପରାହ୍ନ 4ଟା ଭିତରେ ଆପଣ କଲ୍ କରିକି ଏ ନମ୍ବର ଆପଣଙ୍କ ଯାହା ବି ଆପଣଙ୍କର ଅଭିଯୋଗ ଥିବ, ଆପଣ ଏଠାରେ ପଞ୍ଜୀକରଣ କରିପାରିବେ। ଠିକ୍ ଅଛି, ଏବେ ଇଏ ହେଉଛି ଆପଣଙ୍କ ସାମ୍ନାରେ ଫର୍ମ, ଯେଉଁ ଫର୍ମ ଚାଷୀମାନେ ଦେଖନ୍ତୁ ଲେଖା ହେଇଛି ଚାଷୀ ରେଜିଷ୍ଟ୍ରେସନ୍ ଫର୍ମ, ଯେଉଁ ଫର୍ମ କି ଆମେ ଆପ୍ଲାଏ କରିଥାଉ, ଆମର ମଣ୍ଡିରେ ଯାଇକି ଆମେ ଆପ୍ଲାଏ କରୁ, ଏ ଫର୍ମ ଆପଣଙ୍କୁ ସେଠି ଦିଆଯାଏ। ଏଇ ଫର୍ମ ଆପଣ ଆପ୍ଲାଏ କରିଥିବେ, ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନେ ଜାଣିଥିବେ, ଏଇ ଫର୍ମ ଆପଣ ଭରିଥିବେ। ଠିକ୍ ଅଛି, ଏଠି ଦେଖନ୍ତୁ ତଳେ ଲେଖା ହେଇଛି ଚାଷୀଙ୍କର ଟିପ ଚିହ୍ନ କିମ୍ବା ସିଗ୍ନେଚର। ଠିକ୍ ଅଛି, ତ ଇଏ ହେଇଗଲା ଆମର ଫର୍ମ। ଯେଉଁମାନେ ଆପ୍ଲାଏ କରୁଛନ୍ତି ସେମାନେ ଜାଣିଛନ୍ତି ଅଲରେଡ଼ି, ଏମିତିକା ଫର୍ମ ହିଁ ଦିଆଯାଏ, ଯେଉଁ ଫର୍ମ ଆପଣ ଅଲରେଡ଼ି ଆପ୍ଲାଏ କରିଥିବେ। ଯେଉଁମାନେ କରିନାହାନ୍ତି, ମିସ୍ ହେଇଯାଇଛି, କିଛି ନାହିଁ, ଆଗ ବର୍ଷ ସେମାନେ ପୁଣି ଆପ୍ଲାଏ କରିପାରିବେ। ଏବେ ଆମେ ଜାଣିବା ଯେ ଆମର ଧାନରେ ମଣ୍ଡିରେ ବିକ୍ରି ପାଇଁ କେତେ ଏକର ଜାଗାରେ କେତେ କୁଇଣ୍ଟାଲର ଆମକୁ ଧାନର ଟୋକନ ଆସିବା ଦରକାର, ଆସିବା କଥା ୟା ଆସିସାରିଛି। ଠିକ୍ ଅଛି, ତ ଆକ୍ଚୁଆଲି ଆମର ଦୁଇ ପ୍ରକାର ଏରିଆ ପାଇଁ ଟୋକନ ଆସୁଛି। ଗୋଟେ ହେଉଛି ଇରିଗେସନ୍ ଏରିଆ, ଆଉ ଗୋଟେ ହେଉଛି ନନ୍ ଇରିଗେସନ୍ ଏରିଆ। ଇରିଗେସନ୍ କହିଲେ ଯେଉଁ ଜାଗାକୁ ଅଲରେଡ଼ି ପାଣିର ସୁବିଧା ଅଛି, ବୋରିଂ ସୁବିଧା ଅଛି କିମ୍ବା କେନାଲର ସୁବିଧା ଅଛି, ପାଣିର ସୁବିଧା ଯେଉଁ ଜାଗା ଅଛି ସେମାନଙ୍କ ପାଇଁ କେତେ କୁଇଣ୍ଟାଲ ଆସିବା ଦରକାର। ଆଉ ଯେଉଁ ଜାଗା ହେଉଛି ନୋ ଇରିଗେସନ୍ ଏରିଆ, ମତଲବ କି ଯେଉଁ ଜାଗାକୁ ପାଣିର ସୁବିଧା ନାହିଁ, କେନାଲ ନାହିଁ କିମ୍ବା ବୋରିଂର ସୁବିଧା ନାହିଁ, ସେଇଠି ଯେଉଁମାନଙ୍କର ଜାଗା ଅଛି ସେମାନଙ୍କ ପାଇଁ କେତେ କୁଇଣ୍ଟାଲ ଆସିବା ଦରକାର। ତ ଏଇଟା ଦୁଇ ପ୍ରକାର ଆକ୍ଚୁଆଲି ସୁବିଧା ବା ଦୁଇ ପ୍ରକାରକୁ ଡିଭାଇଡ଼ କରାଯାଇଛି। ଯେଉଁମାନଙ୍କର ଇରିଗେସନ୍ ଏରିଆ, ମାନେ ଯେଉଁଠିକି ପାଣିର ସୁବିଧା ଅଛି, ସେମାନଙ୍କ ପାଇଁ ପ୍ରତି ଏକର ପିଛା 19 କୁଇଣ୍ଟାଲ, 19 କୁଇଣ୍ଟାଲ। ମୁଁ ଏଠି ଲେଖିଦେଉଛି, ଆପଣଙ୍କ ଆହୁରି କ୍ଲିଅର ହେଇଯିବ। ଯେଉଁମାନଙ୍କର ଇରିଗେସନ୍ ଏରିଆ ଅଛି, ମାନେ ପାଣିର ଯେଉଁ ଜାଗାରେ ସୁବିଧା ଅଛି, ସେଠି ପ୍ରତି 1 ଏକର ଜାଗା ପାଇଁ ସେମାନଙ୍କୁ 19 କୁଇଣ୍ଟାଲ, ଆଉ ଯେଉଁଠି ପାଣିର ସୁବିଧା ନାହିଁ ସେଠି 1 ଏକର ଜାଗା ପାଇଁ ସେଠି 13 କୁଇଣ୍ଟାଲ ପ୍ରତି ଏକର ପିଛାର ଟୋକନ ଆସିବାର ଆସିବା ଦରକାର। ଠିକ୍ ଅଛି। ତ ଇଏ ଦୁଇ ପ୍ରକାର ସୁବିଧା ଅଛି। ତ ଏବେ ଆପଣ ଦେଖନ୍ତୁ ଆପଣଙ୍କର କେଉଁ ଏରିଆ ଅଛି। ଯଦି ଆପଣଙ୍କର ଇରିଗେସନ୍ ଏରିଆ ଅଛି, ୟାନି କି ଯଦି ଆପଣଙ୍କ ବିଲକୁ ପାଣିର ସୁବିଧା ଅଛି, ତାହେଲେ ଆପଣଙ୍କୁ 19 କୁଇଣ୍ଟାଲ ଆସିବା ଦରକାର ପ୍ରତି 1 ଏକର ପିଛା। ଯେଉଁମାନଙ୍କର ପାଣିର ସୁବିଧା ନାହିଁ, ସେମାନଙ୍କୁ ପ୍ରତି ଏକର ପିଛା, ଯେଉଁଟାକି ନୋ ଇରିଗେସନ୍ ଏରିଆ, ସେଠି 13 କୁଇଣ୍ଟାଲ ଆସିବା ଦରକାର। ଠିକ୍ ଅଛି। ତେବେ ମୁଁ ଆପଣଙ୍କୁ ପୁରା ଫୁଲ୍ କାଲକୁଲେସନ୍ କରିକି ଦେଖେଇବି ଯେ ଆପଣଙ୍କର ଜମିରେ ଆକ୍ଚୁଆଲି କେତେ କୁଇଣ୍ଟାଲ ଆସିବା ଦରକାର। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖେଇବି। ଏବେ ମୁଁ କାଲକୁଲେଟର ବାହାର କରିଦେଇଛି। ମୁଁ ଆପଣଙ୍କୁ ଦେଖେଇବି ଆପଣ କେମିତି ନିଜେ କାଲକୁଲେସନ୍ କରିବେ କି ନିଜେ କେମିତି ଆପଣ ହିସାବ କରିବେ ଯେ ଆପଣଙ୍କର ଜମିରେ କେତେ କୁଇଣ୍ଟାଲ ଆସିବା ଦରକାର। ଫାଷ୍ଟ ଆପଣ ଇଏ ଡିସାଇଡ଼୍ କରନ୍ତୁ, ଇଏ ନିର୍ଦ୍ଧାରିତ କରନ୍ତୁ ଯେ ଆପଣଙ୍କର ଇରିଗେସନ୍ ଅଛି, ମାନେ ପାଣିର ସୁବିଧା ଅଛି କି ନାହିଁ। ଯଦି ପାଣିର ସୁବିଧା ଅଛି, କେନାଲର ସୁବିଧା ଅଛି, ତାହେଲେ ଆପଣଙ୍କୁ 19 କୁଇଣ୍ଟାଲ ପ୍ରତି ଏକର ପିଛା ଆସିବା ଦରକାର। ଯଦି ପାଣିର ସୁବିଧା ନାହିଁ, ତାହେଲେ 13 କୁଇଣ୍ଟାଲ ଆସିବ। ଠିକ୍ ଅଛି। ତେବେ ମୁଁ ଆପଣଙ୍କୁ ହିସାବ କରିକି ଦେଖାଉଛି। ମନେକର ଆପଣଙ୍କର ଜମି, ଯେଉଁମାନଙ୍କର ମନେକର ଆପଣଙ୍କ ଜମି ହେଉଛି 2 ଏକର 30 ଡିସମିଲ, ତ ଆପଣ ଏମିତି ଲେଖିଦେବେ 2 ଏକର 30 ଡିସମିଲ। ତାପରେ ଆପଣ କ'ଣ କରିବେ? ଏଥିରେ ଗୁଣନ ଚିହ୍ନ ଦେବେ। ଗୁଣନ ଚିହ୍ନ ଦେଲା ପରେ ଯଦି ଆପଣଙ୍କର ଇରିଗେସନ୍ ଥାଏ, ତାହେଲେ 19 କୁଇଣ୍ଟାଲ ଆସିବ। ତ କ'ଣ କରିବେ ନା 0 ଲେଖିବେ, ତାପରେ ଗୋଟେ ପଏଣ୍ଟ ଦେବେ, ତାପରେ କେତେ ଲେଖିବେ ନା 19। ଠିକ୍ ଅଛି। ଯଦି ଆପଣଙ୍କର ଇରିଗେସନ୍ ଏରିଆ ଥାଏ ତ, ଯଦି ନଥାଏ ତାହେଲେ ଆପଣ କ'ଣ କରିବେ ନା ଏଠି 19 ଜାଗାରେ 13 ଲେଖିବେ। ଠିକ୍ ଅଛି। ଏବେ ଦେଖନ୍ତୁ, 19 ଲେଖିଲେ ଯଦି ଆପଣଙ୍କର 2 ଏକର 30 ଡିସମିଲ ଜମି ଥାଏ, ତାହେଲେ ଆପଣଙ୍କୁ 43 କୁଇଣ୍ଟାଲ 70 କେଜି ଆପଣଙ୍କର ଆସିବ। ଏହି ହିସାବରେ ଯଦି ଆପଣଙ୍କର ଜମି ମନେକର 1 ଏକର 30 ଡିସମିଲ ଥାଏ, ତାହେଲେ ଆପଣଙ୍କୁ 24 କୁଇଣ୍ଟାଲ 70 କେଜି ଆସିବ। ଠିକ୍ ଅଛି। ତ ଏହି ହିସାବରେ ଆପଣ ହିସାବ କରିପାରିବେ। ଯଦି ଏମିତି ଆପଣ ଯଦି ଏଠି ମନେକର ଆପଣଙ୍କର ନୋ ଇରିଗେସନ୍ ଏରିଆ ଅଛି, ପାଣିର ସୁବିଧା ନାହିଁ, ତାହେଲେ ଆପଣଙ୍କୁ ଯଦି ଆପଣ 1 ଏକର 30 ଡିସମିଲର ଜମି ଅଛି, ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କୁ 16 କୁଇଣ୍ଟାଲ 90 କେଜି ଆସିବ। ଯଦି ଆପଣଙ୍କର ଏଠି ମନେକର ଆପଣ ଏଠି 2 କୁଇଣ୍ଟାଲ କରିଦେଉଛନ୍ତି, ସରି, 2 କୁଇଣ୍ଟାଲ କହୁଛି, 2 ଏକର 30 ଡିସମିଲ କରୁଛନ୍ତି, ତାହେଲେ ଆପଣଙ୍କୁ 29 କୁଇଣ୍ଟାଲ 90 କେଜି ଆସିବ। ଠିକ୍ ଅଛି। ତ ବୁଝିଗଲେ, ଏହି ହିସାବରେ ଆପଣ ବହୁତ ସହଜରେ କାଲକୁଲେସନ୍ କରିପାରିବେ। ଆପଣଙ୍କର ଦୁଇଟା କଥା ଆପଣଙ୍କୁ ଧ୍ୟାନ ରଖିବାର ଅଛି ଯେ ଆପଣଙ୍କୁ କେତେ ଜମି ପାଇଁ ଆପ୍ଲାଏ କରିଛନ୍ତି। ସେକେଣ୍ଡ ହେଉଛି କ'ଣ, ଆପଣଙ୍କର ଇରିଗେସନ୍ ଏରିଆ ଅଛି କି ନୋ ଇରିଗେସନ୍ ଏରିଆ ଅଛି। ଠିକ୍ ଅଛି। ଯଦି ଇରିଗେସନ୍ ଥାଏ, ତାହେଲେ 19 କୁଇଣ୍ଟାଲ ପ୍ରତି ଏକର ଆସିବ, ନୋ ଇରିଗେସନ୍ ଥିଲେ 13 କୁଇଣ୍ଟାଲ ପ୍ରତି ଏକର ଆସିବ। ତ ଆଶା କରୁଛି ଭିଡ଼ିଓଟା ଆପଣ ବହୁତ ଭଲ ଭାବରେ ବୁଝିପାରିଥିବେ। ମୁଁ ଆପଣଙ୍କୁ ବହୁତ କ୍ଲିଅରଲି, ବହୁତ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ଯଦି ଆପଣଙ୍କ କିଛି ଡାଉଟ୍ ଅଛି, କିଛି ପ୍ରଶ୍ନ ଅଛି, ମୋତେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କର କିଛି କମ୍ପ୍ଲେନ୍ କରିବାର ଥାଏ, ମୁଁ ଆପଣଙ୍କୁ ଟିକେ ଆଗରୁ ନମ୍ବର କହିଥିଲି, ସେ ନମ୍ବରଟି ମୁଁ ଆପଣଙ୍କୁ ଆଉ ଥରେ ବି କହିଦେଉଛି। ଦେଖନ୍ତୁ, ଲେଖା ହେଇଛି ହେଲ୍ପଲାଇନ୍ ନମ୍ବର 1967, 1967। ଏ ହେଉଛି ସରକାରୀ କାର୍ଯ୍ୟ ସମୟରେ ଆପଣ କଲ୍ କରିବେ। ସକାଳ 9ଟାରୁ 4ଟା ଭିତରେ କଲ୍ କରିବେ, ଦିନ 4ଟା ଭିତରେ ଚେଷ୍ଟା କରିବେ କଲ୍ କରିବା ପାଇଁ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।